ଡିଅର୍ ଷ୍ଟୁଡେଣ୍ଟ, ଇକୋ କ୍ଲବ୍ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ 1ରୁ 7 ପର୍ଯ୍ୟନ୍ତ ଅନଲାଇନ୍ର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପ୍ରାଇଜ୍ ଜିତିପାରିବେ। କିନ୍ତୁ ସମସ୍ତଙ୍କର ଡାଉଟ୍, ଇକୋ କ୍ଲବ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିବେ ଫାର୍ଷ୍ଟ। ଚାଲନ୍ତୁ ଦେଖିବା। ଏଠି ଆମେ ଫାର୍ଷ୍ଟ ଆପଣ ସର୍ଚ୍ଚ କରିବେ ww.ecoclubcompetition.org। ଏଇଟା ଆକ୍ଚୁଆଲି ମୋର ସର୍ଚ୍ଚ ହେଇକି ଅଛି, ସୋ ମୋର ହେଇଗଲା। ଇକୋ କ୍ଲବ୍ କମ୍ପିଟିସନ୍ ଆମେ ସର୍ଚ୍ଚ କରିବା। ଫାର୍ଷ୍ଟ ଦେଖନ୍ତୁ, ଆମେ ଆଗ ଇକୋ କ୍ଲବ୍ କମ୍ପିଟିସନ୍। ସୋ ଏଠି ଆମର ପେଜ୍ଟି ଓପେନ୍ ହେଇଯାଇଛି। Eco Club student, school student registration, Eco Club school teacher registration। ଆମର ଟିଚର୍ କିଛି ଦରକାର ନାହିଁ, ଆମେ ସ୍କୁଲ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ମାରିଦେବା। ଏଠି ଆକ୍ଚୁଆଲି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ମାରିବ। ତାପରେ ତୁମ ନିଜର ଏଇଟା ସ୍କୁଲ ନେମ୍ ଦେବ, ସ୍କୁଲ ଆଡ୍ରେସ୍ ଦେବ, district name, student name, class ଦେବ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ତୁମେମାନେ ଦେବ। ଏଠି ତୁମେ ଦେଖ, ତାପରେ ଆମର ଦେବ ମୋବାଇଲ୍ ନମ୍ବର, ଇମେଲ୍ ID ଦେବ। ଏଇ ଯେଉଁ କ୍ୟାପଚା ଅଛି 3 + 7, ଏଇଟା ବହୁତ ଚେଞ୍ଜ ହେଇଯାଏ, ତୁମେ ସେଇଟାକୁ ଦେଖିକି ଦେବ। 3 + 7 10, ଯାହା ବି ଥିବ ତାକୁ ପ୍ଲସ୍ କଲେ ଯାହା ହେଉଥିବ ସେଇଆ ହିଁ ଦେବ, କି ଗୁଣନ ଥିବ ସେଇଟା ଦେଉଥିବ। ତାପରେ ରେଜିଷ୍ଟ୍ରେସନ୍ ମାରିବ। ରେଜିଷ୍ଟର ମାରି ସାରିଲା ପରେ ତୁମର ଗୋଟେ ଠିକ୍ ଚିହ୍ନ ଆସେ, ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ତୁମେ ଏଠି ଇକୋ କ୍ଲବ୍ ଷ୍ଟୁଡେଣ୍ଟ ମାରିଦେଲେ ତୁମର ଆପେ ଆପେ ଆସିଯିବ। ମାନେ ତୁମେ ନେବ କ'ଣ ସ୍ଲୋଗାନ ନେବ କି ଏସେ ନେବ, ସେଇଥିରେ ତୁମେ ଅନ୍ କରିବ। ଓକେ,